ବରଗଡ଼ କଳାପାଣି ଧାନ ମଣ୍ଡିରେ ପୋଲିସ ଛାଉଣୀ। ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କିଣା ବିକା ଆରମ୍ଭ ହୋଇପାରିନି, ଯାହାକୁ ନେଇ ଚାଷୀ ଅସନ୍ତୋଷ। ଧାନ କିଣା ବିକା ସ୍ଥିତି ସ୍ୱାଭାବିକ କରିବା ଲାଗି ଆଜି ଚାଷୀ ସଂଗଠନର ବୈଠକ ରହିଛି। ଧାନ ନ ଉଠିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀ ଚେତାବନୀ ଦେଇଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି କଳାପାଣି ଧାନ ମଣ୍ଡିରେ ପୋଲିସ ଛାଉଣୀ ହୋଇ ରହିଛି। ତ ଧାନ ମଣ୍ଡିରେ ଏଭଳି ସ୍ଥିତି ଲାଗି ରହିଛି, ମଣ୍ଡି ଖୋଲିଥିଲେ ବି ଧାନ କିନ୍ତୁ କିଣାବିକା କରାଯାଉ ନାହିଁ। ଧାନ ନ ଉଠିଲେ ଆନ୍ଦୋଳନ ପାଇଁ ମଧ୍ୟ ଚାଷୀ ଇଏ ଚେତାବନୀ ଦେଇଛି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଧାନ ମଣ୍ଡିରେ ପୋଲିସ ମଧ୍ୟ ଆସି ଜଗିଲେଣି। ବରଗଡ଼ କଳାପାଣି ଧାନ ମଣ୍ଡିର ଇଏ ଦୃଶ୍ୟ ରହୁଛି ଯେ ଧାନ ମଣ୍ଡିରେ ପୋଲିସ ଛାଉଣି। ମନୀଷ ଶର୍ମା ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ମନୀଷ, ସ୍ଥିତି କ'ଣ ଦେଖୁଛନ୍ତି? ଏଇ ଯୋଉ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ତାର ସମାଧାନର ବାଟ କିଭଳି ବାହାରିବ? ପ୍ରଶାସନ ତରଫରୁ କିଛି ଚେଷ୍ଟା କରାଗଲାଣି କି?
ଦେଖନ୍ତୁ, ବିଗତ 28 ତାରିଖରେ ଧାନ ମଣ୍ଡି ଗୁଡ଼ିକ ବରଗଡ଼ ଜିଲ୍ଲାରେ ସମସ୍ତ ଧାନ ମଣ୍ଡି ଖୋଲା ଯାଇଥିଲା, କିନ୍ତୁ ଏହାପରେ ମଧ୍ୟ ଆଜି 4 ଦିନ ହେଲାଣି ଗୋଟିଏ ବସ୍ତା ଧାନ ମଧ୍ୟ ଚାଷୀ ତାର ବିକ୍ରି କରିପାରି ନାହିଁ। ଅନ୍ୟପଟେ ଯୋଉ ଟୋକନକୁ ନେଇକି ଚାଷୀଙ୍କର ସମସ୍ୟା ରହିଛି, 5000ରୁ ଅଧିକ ଯୋଉ ଚାଷୀମାନେ ରହିଥିଲେ ସେମାନେ ପଞ୍ଜୀକରଣରୁ ବାଦ ପଡିଛନ୍ତି ଏବଂ ଯୋଉ ଚାଷୀମାନଙ୍କର ଟୋକନ ଆସିଛି ତାଙ୍କର ମଧ୍ୟ ସେ ଟୋକନରେ ଦ୍ୱନ୍ଦ୍ୱ ରହିଛି, କାହିଁକିନା ତାଙ୍କ ଧାନ ଅମଳ ହୋଇକି ଯେତେବେଳେ ମଣ୍ଡିକୁ ଆସିକି ପଡି ରହିଛି ତାଙ୍କର ଟୋକନ ବିକ୍ରି କରିବାର ଅବଧି ଜାନୁଆରୀ ମାସରେ ରହିଛି। ତ କୌଣସି ନା କୌଣସି ଜାଗାରେ ସରକାରଙ୍କ ଏବଂ ଯୋଉ ରହିଛନ୍ତି ଚାଷୀ ସେମାନଙ୍କ ଭିତରେ ମତଭେଦ ସୃଷ୍ଟି ହେଉଛି। ଅନ୍ୟପଟେ ଆପଣ ଦେଖିବେ ଯେ ଯୋଉ ପଞ୍ଜୀକୃତ ଚାଷୀମାନେ ରହିଛନ୍ତି ସେମାନେ ମଧ୍ୟ ଏଥିରୁ ବାଦ ପଡିଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯୋଉ ଅଞ୍ଚଳର ଦେଇଛି ହୀରାକୁଦ କମାଣ୍ଡ ଏରିଆ, ଆପଣ ବରଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ଏଇ ଟୋଟାଲ ଯୋଉ ହୀରାକୁଦ କମାଣ୍ଡ ଏରିଆ ରହିଛି, ଏଇ ହୀରାକୁଦ କମାଣ୍ଡ ଏରିଆରେ ସବୁଠାରୁ ଅଧିକ ଧାନ ଅମଳ ହୋଇଥାଏ ଏବଂ ସବୁ ଚାଷୀ ପ୍ରାୟ ଧାନ ଚାଷ ହିଁ କରିଥାନ୍ତି। ତ ଯୋଉ ଧାନ ଅମଳ ହେଇଛି ପାଖାପାଖି 2 ଲକ୍ଷ କ୍ୱିଣ୍ଟାଲ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ମଣ୍ଡି, ବରଗଡ଼ ଜିଲ୍ଲାର ସମଗ୍ର ମଣ୍ଡିରେ ପଡି ରହିଛି। ଏବଂ ଆଜି ଯୋଉ କଳାପାଣି ମାର୍କେଟରେ ଚାଷୀ ସଂଗଠନର ଏକ ବଡ ବୈଠକ ରହିଛି, ବିଭିନ୍ନ ଚାଷୀ ସଂଗଠନର ଯୋଉ ରହିଛନ୍ତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ କଥା କୁହନ୍ତୁ, ଅନ୍ୟ ଯୋଉ ରାଜବୁଡ଼ା ସାମର କୃଷକ ସଂଗଠନ କଥା କୁହନ୍ତୁ, ଏଇ ଯୋଉ ବିଭିନ୍ନ ସଂଗଠନ ମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସରକାର ଧାନ କିଣିବେ ନା ନାହିଁ। ଯଦି କିଣିବେ ନାହିଁ ତ ଆମେ ଧାନ କୋଉଠିକି କାହାକୁ ବିକ୍ରି କରିବୁ। ଅନ୍ୟପଟେ ଯୋଉ ମିଲର୍ସଙ୍କ ସମସ୍ୟା ରହିଛି, ମିଲର୍ସ ଧାନ କିଣା ବିକା ପ୍ରକ୍ରିୟାରେ ସାମିଲ ହେବା ପାଇଁ ଆସୁନାହାନ୍ତି ବା ସେମାନଙ୍କ ଯୋଉ ଏଗ୍ରିମେଣ୍ଟ ହେବା କଥା ବା ଯୋଉ ଟ୍ୟାଗିଂ ହେବା କଥା, ଆଲର୍ଟ ହେବା କଥା ମାର୍କେଟ ୟାର୍ଡ ଗୁଡାକୁ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଲର୍ଟ ହେଇନାହିଁ। ତ ଏସବୁ ଦିଗକୁ ଦେଖି ଚାଷୀ ଏବେ ଦ୍ୱନ୍ଦ୍ୱରେ ଅଛି। ଅନ୍ୟପଟେ ଗତକାଲି ରାତି ଠାରୁ ଝିପି ଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଛି, ଯାହାକି ସବୁଠାରୁ ବଡ ସମସ୍ୟା, କାରଣ ଧାନ ବର୍ତ୍ତମାନ କିଛିଟା ବିଲରେ ପଡି ରହିଛି, କିଛିଟା ରାଜରାସ୍ତାରେ ପଡି ରହିଛି, ଯୋଉଠି ଶୁଖା ଯାଉଥିଲା ସେଇ ଜାଗାରେ ମଧ୍ୟ ଧାନ ଭିଜୁଛି। ଆଉ କିଛି ମଣ୍ଡି ଗୁଡାକ ରହିଛି ଯୋଉ ଜାଗାରେ ଭିତ୍ତିଭୂମି ନାହିଁ ଯେ ଧାନ ସେଠାରେ କିଭଳି ଭାବରେ ସୁରକ୍ଷିତ ରଖାଯାଇ ପାରିବ। ତ ଯଦି ବର୍ଷା ହେଲା, ଗୋଟେ ପଟେ ଆଜି ଦେଖିବେ ଆପଣ ବାଦଲିଆ ପାଗ ସବୁଆଡେ ରହିଛି, ତ ଯଦି ମଣ୍ଡିର ଭିତ୍ତିଭୂମି ନଥିବ ତାହେଲେ ଧାନ ଭିଜିବ ଏବଂ ଧାନ ଭିଜିଲେ ଡିସକଲର ହେବ ଆଉ ଧାନ ବିକ୍ରି ମଧ୍ୟ ହେଇପାରିବ ନାହିଁ। ତ ଏସବୁ ସମସ୍ୟାକୁ ନେଇକି ବର୍ତ୍ତମାନ ଚାଷୀ ପେଶି ହେଉଛି ଏବଂ ଚିନ୍ତା ମଧ୍ୟ କରୁଛନ୍ତି ଯେ ଯଦି ଆଜି ସନ୍ଧ୍ୟାରେ 4 ବଜେ ପର୍ଯ୍ୟନ୍ତ ଧାନ କିଣା ବିକା ଯଦି ନ ହେବ, କୌଣସି ମଣ୍ଡିରୁ ଯଦି ଧାନ ନ ଉଠିବ, ମିଲର୍ସ ଯଦି ନ ଆସିବେ, ତାହେଲେ ରାଜରାସ୍ତାକୁ ଓହ୍ଲେଇ ପାରନ୍ତି।
ଓକେ, ବିଲକୁଲ ରାଜରାସ୍ତାକୁ ମଧ୍ୟ ଚାଷୀ ଓହ୍ଲାଇବା ପାଇଁ ଚେତାବନୀ ଦେଇ ସାରିଲେଣି। ଯଥାଶୀଘ୍ର ଇଏ ସମସ୍ୟା ସମାଧାନ ହେଉ। ଧାନ ମଣ୍ଡିରେ ତ ରହିଛି କିନ୍ତୁ କିଣା ବିକାର ବର୍ତ୍ତମାନ କୌଣସି ଇଏ ଦୃଶ୍ୟ ସାମ୍ନାକୁ ଆସୁନି, ତେଣୁ ପୋଲିସ ମଧ୍ୟ ଛାଉଣି ହୋଇ ରହିଛନ୍ତି, କାଳେ କିଛି ଉତ୍ତେଜନା ପରିସ୍ଥିତି ଉପୁଜିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ମନୀଷ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।